ଭାଙ୍ଗିଗଲା ୨୫ ବର୍ଷର ସରକାର। କ'ଣ ରହିଛି ସରକାର ଭାଙ୍ଗିବାର ମୁଖ୍ୟ କାରଣ? ବିଜେଡି ହାରିବା ପଛରେ ଦାୟୀ କିଏ? ହଁ ଦର୍ଶକ ବନ୍ଧୁ, ଖାସ୍ କରି ଓଡ଼ିଶାରେ ପୁଣି ଥରେ ବିଜୁ ଜନତା ଦଳ ସରକାର ଗଢ଼ିବ ବୋଲି ସମସ୍ତେ ଆଶା ପ୍ରକାଶ କରୁଥିଲେ। ହେଲେ ଜନତାଙ୍କ ମଧ୍ୟରେ ଏମିତି ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା କି ଏଥର ରାଜ୍ୟରେ ନିଶ୍ଚୟ ପରିବର୍ତ୍ତନ ହେବ। ଧୀରେ ଧୀରେ ସମୟ ବଢ଼ିବା ସହିତ ସାମ୍ନାକୁ ଆସିଥିଲା ନିର୍ବାଚନୀ ଫଳାଫଳ। ଏଥିସହିତ ବିଜେଡି ଖାତାକୁ କେତେ ଖଣ୍ଡ ଭୋଟ ଆସିଥିଲା ତାହା ମଧ୍ୟ ଜଣାପଡ଼ିଲା। ଆଉ ବର୍ତ୍ତମାନ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି କି ଏଥର ଓଡ଼ିଶାରେ ହେବ ନୂଆ ସରକାର। ଲୋକ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ଚାହୁଁଛନ୍ତି। ତେବେ ଅନେକ ଜାଣିବାକୁ ଚାହୁଁଥିବେ କି କାହିଁକି ଆଉ କେଉଁ କାରଣ ପାଇଁ ଏଥର ବାଜି ପଲଟିଗଲା। ତେବେ ଏହା ପଛରେ କିଛି ମୁଖ୍ୟ କାରଣ ରହିଛି ବୋଲି କୁହାଯାଇପାରେ। ଚର୍ଚ୍ଚା ହୋଇଥିଲା କି ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ 5T ଅଧ୍ୟକ୍ଷ ତଥା ପୂର୍ବତନ ସଚିବ ଭିକେ ପାଣ୍ଡିଆନ ଯେଉଁ ପ୍ରକାରେ କବଳିତ କରିଥିଲେ, ତାହା ହୁଏତ ଦଳର ଦୁର୍ବଳତାକୁ ଲୋକଙ୍କଠାରୁ ଲୁଚେଇବା ପାଇଁ ଉଦ୍ଦିଷ୍ଟ ହୋଇଥାଇପାରେ। କିନ୍ତୁ ଭୋଟର ତାକୁ ସମର୍ଥନ କରିଲେ ନାହିଁ। ଏମିତିକି ପ୍ରଚାର ମଞ୍ଚ ଉପରେ ନେତାଙ୍କୁ ସୁଯୋଗ ନ ଦିଆଯିବା, କେବଳ ପାଣ୍ଡିଆନ ଖଣ୍ଡି ଓଡ଼ିଆରେ ଭାଷଣ ଦେବାକୁ ଲୋକେ ସମର୍ଥନ କରିପାରିଲେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଆଉ ଗୋଟିଏ କାରଣ ହେଉଛି କି ବିଜେଡିର ନିର୍ବାଚନ ରଣନୀତିରେ ଅତ୍ୟନ୍ତ ଆତ୍ମବିଶ୍ୱାସ ଲୋକେ ଦେଖିବାକୁ ପାଇଥିଲେ। ଯେଉଁସବୁ ଲୋକହିତକର ଯୋଜନା ଘୋଷଣା କରାଗଲା, ସେସବୁ ଲୋକଙ୍କୁ ପ୍ରଭାବିତ କରିପାରିଲା ନାହିଁ। ଆଉ ଏ ସମସ୍ତ ଯୋଜନା ନିର୍ବାଚନ ପ୍ରେରିତ ବୋଲି ଲୋକେ ସ୍ପଷ୍ଟ ଜାଣିବାକୁ ପାଇଲେ। ଅନ୍ୟପଟେ ନେତା କେହି ବି ଆଗକୁ ନ ଆସିବାରୁ ଏହାକୁ ଗ୍ରହଣ କରିଲେନି ଜନତା। ଆଉ ଏହି ଅତି ଆତ୍ମବିଶ୍ୱାସ ବିଜେଡିକୁ ଶାସନ ଗୋଷ୍ଠୀରୁ ବିରୋଧୀ ଦଳକୁ ନେଇଆସିଲା ବୋଲି କୁହାଯାଉଛି। ଏହାକୁ ବାଦ୍ ଦେଲେ ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ଯେଉଁ ମଞ୍ଚ ସବୁ ବାନ୍ଧିଥିଲା, ସବୁଥିରେ ନେତାଙ୍କୁ ଉପେକ୍ଷା କରାଯାଇଥିଲା। ମଞ୍ଚରେ ସ୍ୱାଗତଠାରୁ ଆରମ୍ଭ କରି ବକ୍ତାଙ୍କ ଯାଏଁ ବାହାରୁ ଆମଦାନୀ ହୋଇଥିଲେ। ସେଥିରେ ନେତା କେହି ନଥିଲେ। ସ୍ୱାଗତ କରୁଥିଲେ କଳାକାର, ଭାଷଣ ଦେଉଥିଲେ ପାଣ୍ଡିଆନ। କିନ୍ତୁ ବିଜେପିର ମଞ୍ଚ ଥିଲା ଓଲଟା। ସମ୍ପୂର୍ଣ୍ଣ ରାଜନୈତିକ ମଞ୍ଚରେ ପ୍ରଚାର ଚାଲିଥିଲା। ଷ୍ଟାର କ୍ୟାମ୍ପେନର ବାହାରୁ ଆସୁଥିଲେ ବି ସେମାନେ ନେତା ଥିଲେ। ସ୍ୱାଗତ କରିବାକୁ ସ୍ଥାନୀୟ ନେତା ଥିଲେ। ଆଉ ମଞ୍ଚ ଉପରେ ସ୍ଥାନୀୟ ଏବଂ ଜାତୀୟ ନେତାଙ୍କର ଭିଡ଼ ଥିଲା, ଯାହା ଗଣତନ୍ତ୍ରକୁ ସ୍ପଷ୍ଟ କରୁଥିଲା। ଆଉ ଗୋଟିଏ କାରଣ ମଧ୍ୟ ହେଉଛି କି ଶ୍ରୀଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଯଦିଓ ପୁରୀରେ ବିଧାନସଭା ନିର୍ବାଚନକୁ ବିଜେପି ସପକ୍ଷରେ ଆଣିପାରି ନଥିଲା, କିନ୍ତୁ ସାରା ରାଜ୍ୟରେ ପକାଇଥିଲା ପ୍ରଭାବ। ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଯେଉଁ ପ୍ରତିଜ୍ଞା ବିଜେପି କରିଲା, ତା ସାରା ଓଡ଼ିଶାବାସୀଙ୍କୁ ଛୁଇଁଥିଲା। ଆଉ ଲୋକେ ଏ ପ୍ରସଙ୍ଗରେ ବିଜେଡିର ଯୁକ୍ତିକୁ ମଧ୍ୟ ସମର୍ଥନ କଲେ ନାହିଁ। ଶେଷରେ ସବୁଠାରୁ ଗୋଟିଏ କଥା ବେଶୀ ମାତ୍ରାରେ ଚର୍ଚ୍ଚା ହେଉଛି କି ଅଧିକ ମାତ୍ରାରେ କୁଆଡ଼େ ପ୍ରଭାବ ପକାଇଥିଲା ଓଡ଼ିଆ ଭାଷା, ଐତିହ୍ୟ, ଗୌରବ ଆଉ ଅସ୍ମିତାର କଥା। ଯେଉଁ କଥା ୨୫ ବର୍ଷ ହେଲା ରାଜନୀତିରୁ ଉଭେଇ ଯାଇଥିଲା, ତାକୁ ହିଁ ପ୍ରସଙ୍ଗ କରିଲା ବିଜେପି। ଆଉ ଲୋକଙ୍କ ନାଡ଼ିକୁ ଚିହ୍ନି ଶେଷ ମୁହୂର୍ତ୍ତରେ ଓଡ଼ିଆ ଅସ୍ମିତାକୁ ଆୟୁଧ କରିବା ବିଜେପିକୁ ଅଧିକ ସମର୍ଥନ ଦେବା ସହିତ ବିଜୟ ଆଣିଦେଲା ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.